ଚାଲିପାରିଲାନି ଗୃହ। ବିରୋଧୀଙ୍କ ହୋହାଲ୍ଲା ପାଇଁ ହୋଇଗଲା ବନ୍ଦ। ବାଚସ୍ପତିଙ୍କ କଥା ଶୁଣିଲେନି ବିରୋଧୀ। ପୁଣି ଚାଲିପାରିଲାନି ଗୃହ। ବିରୋଧୀଙ୍କ ହୋହାଲ୍ଲା ପାଇଁ ବନ୍ଦ ହୋଇଗଲା ଆଲୋଚନା। ବାଚସ୍ପତିଙ୍କ ବହୁ ବୁଝାଇବା ପରେ ମଧ୍ୟ କମିଲାନି। ଗୃହର ସଦସ୍ୟମାନଙ୍କୁ ବାରମ୍ବାର ଅନୁରୋଧ ମଧ୍ୟ କଲେ, ହେଲେ କିଛି ବି ଫଳ ହେଲାନି। ଯାହାଫଳରେ ବାଧ୍ୟ ହୋଇ ଗୃହକୁ ମୁଲତବୀ କରାଗଲା। ଆଜି ବିଧାନସଭାରେ ପୁଣି ହଟ୍ଟଗୋଳ ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକମାନେ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିବା ସହିତ ବିଜେଡି ବିଧାୟକମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ଏହାପରେ ବାଚସ୍ପତି ସୁରମା ପାଢ଼ୀ ଗୃହର ସଦସ୍ୟମାନଙ୍କୁ ଶୃଙ୍ଖଳିତ ଆଚରଣ କରିବାକୁ ଅନୁରୋଧ କରିଥିଲେ। ହେଲେ ବିରୋଧୀ ସଦସ୍ୟମାନେ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଯାହାପରେ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ତେବେ କୌଣସି କଥାରେ ଆଲୋଚନା ନ କରି ଗୃହରେ କେବଳ ହୋହାଲ୍ଲା କରୁଥିଲେ ବିରୋଧୀ। Bureau report, ATV Odisha live.